ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଭାଇମାନେ, ମୁଁ ଗତକାଲି ଇସ୍କନ ଯେମିତି ଜଗନ୍ନାଥ ପରମ୍ପରାକୁ ଧ୍ୱଂସ କରିବା ପାଇଁ ଲାଗିଛି, ତାକୁ ନେଇ ଗୋଟେ ଛୋଟିଆ ପୋଷ୍ଟ କରିଥିଲି। ପ୍ରଥମେ ତ ସେ ପୋଷ୍ଟକୁ ବହୁତ ଭଲ ପାଇବା ମିଳିଛି, ବହୁତ ଲୋକଙ୍କର ନେଗେଟିଭ୍ କମେଣ୍ଟ ଆସିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ନିହାତି ଦରକାର। କାହିଁକିନା ଶ୍ରୀମନ୍ଦିର ଭିତରେ ଯେଉଁ ସବୁ କମିଟି ହେଇଛି, ସେମାନେ ତ ଏହା ପ୍ରତି ଗୁରୁତ୍ୱ ଦେବା ଦରକାର। କାହିଁକିନା ଇସ୍କନ ଜଗନ୍ନାଥ ସଂସ୍କୃତି ଅପମାନ କରିବାକୁ କୌଣସି ରାସ୍ତା ବି ଛାଡ଼ୁନି। ଏମିତିକି ଆମ ଠାକୁର ରାଜା ଗଜପତି ମହାରାଜାଙ୍କୁ ବି ଅପମାନ କରୁଛି। ଖାଲି ସେତିକି ନୁହେଁ ଆଜ୍ଞା, ଇଏ ବହୁତ ଦିନର ସମସ୍ୟା। ଇସ୍କନକୁ ଫଣ୍ଡିଙ୍ଗ ଆସୁଛି ଆଜ୍ଞା। ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା, ତା ଦେହରେ ବି ବହୁତ ଲୋକ କମେଣ୍ଟ ଦେଇଛନ୍ତି, କୃଷ୍ଣ ଯିଏ ଜଗନ୍ନାଥ ସିଏ। କିଏ ମନା କଲା ଆଜ୍ଞା? ଆମେ ସନାତନୀ, ଆମେ କୃଷ୍ଣଙ୍କୁ ମାନୁ, ରାମଙ୍କୁ ମାନୁ, ଶିବଙ୍କୁ ମାନୁ। ଆପଣ ଦେଖିଛନ୍ତି ଜନ୍ମାଷ୍ଟମୀ ବର୍ଷକୁ ଦୁଇଥର ହେବା? କେବେ ଦେଖିଛନ୍ତି ଶିବରାତ୍ରି ଜାଗର ବର୍ଷକୁ ଦୁଇଥର ହେବା? କିନ୍ତୁ ଇଏ ଅଦିନିଆ ରଥଯାତ୍ରା କରିବେ, କ'ଣ ଥଟ୍ଟା ଲାଗିଛି? ତୁମେ ଜଗନ୍ନାଥଙ୍କୁ ନେଇକି କେଉଁଠି ଚକ ଲାଗିଛି ଗାଡ଼ିରେ, କାର୍ର ଚକ ଲାଗିଛି, ସିଏ ରଥରେ ବସେଇବ। କେତେବେଳେ ଜଗନ୍ନାଥଙ୍କୁ ନେଇକିରି କାର୍ଟୁନ୍ କରି ବସେଇଲଣି। ସେଥିପାଇଁ ଇସ୍କନ ପ୍ରତି ଶ୍ରୀମନ୍ଦିର ପ୍ରଶାସନ କଠୋର ଆଇନ କରୁ, ତା ପାଇଁ ଗୋଟେ ଆଇନ ହେଉ। ଶ୍ରୀମନ୍ଦିରରେ ଇସ୍କନକୁ ବାରଣ କରାଯାଉ, ତାଗିଦ କରାଯାଉ। ତାପରେ ଇସ୍କନକୁ ଆଜ୍ଞା ଫଣ୍ଡିଙ୍ଗ ଆସୁଛି, ଦେଖୁନାହାନ୍ତି, କୋଟି କୋଟି ଟଙ୍କା ଫରେନ୍ କଣ୍ଟ୍ରିରୁ ଆଣିକି ଏଠି ଜାଗା ବାଡ଼ି କିଣୁଛନ୍ତି, ବିରାଟ ବିରାଟ ଲ୍ୟାଣ୍ଡ କଭର କରିକି ନେଇକି ଯାଉଛନ୍ତି। ସ୍ଥାନୀୟ ଲୋକ ଡିସିମିଲେ ଜାଗା ବି କିଣି ପାରୁନାହାନ୍ତି। ଇଏ ଗୋଟେ ଚକ୍ରାନ୍ତ ଆଜ୍ଞା। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ମତାମତ ଦିଅନ୍ତୁ। ଇସ୍କନକୁ ଶ୍ରୀମନ୍ଦିରରୁ ବାରଣ କରାଯାଉ, ଏମିତିକି ଇସ୍କନ ପ୍ରତି ଗୋଟେ ରେଷ୍ଟ୍ରିକ୍ସନ୍ ଲାଗୁ, ଇସ୍କନ ଆଦିରୁ ନିବୃତ୍ତ ରହୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।